ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲାରେ ଭୁବନେଶ୍ୱର କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ କନଷ୍ଟେବଳ ପ୍ରସନ୍ନ ବେହେରାକୁ ଗିରଫ କରାଯାଇଛି। କୋଭିଡ ଗାଇଡଲାଇନର ଉଲ୍ଲଂଘନ କରିବା, ବେଆଇନ ଭାବେ ବାର୍ ଖୋଲିବା, ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ଗିରଫ କରାଯାଇଛି। ଗତକାଲି ପ୍ରସନ୍ନଙ୍କୁ ନିଲମ୍ବିତ କରାଯାଇଥିଲା। ଏଥିସହ ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନା ଏବଂ ହୋଟେଲ ସାଉଥ ସିଟି ବାର୍ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରସନ୍ନ ବେହେରା ନାଁରେ ଦଫା 120 ବି, 269, 270, 52, ଅବକାରୀ ଆକ୍ଟ 3, 5, 96ରେ ମାମଲା ରୁଜୁ କରିଛି ତମାଣ୍ଡୋ ଥାନା ପୋଲିସ। ଗତକାଲି ଅନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରସନ୍ନକୁ ନିଲମ୍ବିତ କରିଥିଲା କମିଶନରେଟ୍ ପୋଲିସ। ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୁରୀରେ ଆଇଟିଡିସି ହୋଟେଲ ବିକ୍ରି ନାଁରେ 50 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଇଟିଡିସି ନୀଳାଚଳ ହୋଟେଲ ବିକ୍ରି ପାଇଁ ମସୁଧା କରିଥିଲା ଅନିକେଶ। ପୂର୍ବରୁ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ କରି ଗିରଫ ଚନ୍ଦନ ଆକାଶ ମହାନ୍ତିର ସହଯୋଗୀ ହେଉଛି ଅନିକେଶ। 2004ରୁ ବନ୍ଦ ରହିଛି ନୀଳାଚଳ ହୋଟେଲ। ଏହାକୁ ବିକ୍ରି କରିବା ପାଇଁ 3 କୋଟି ଟଙ୍କା ଅଣ୍ଡର ଟେବୁଲ ପାଇଁ ଡିଲ୍ ହୋଇଥିଲା। ତପନ ମହାନ୍ତିଙ୍କଠାରୁ ଅଗ୍ରିମ 50 ଲକ୍ଷ ଟଙ୍କା ନେଇଥିଲେ। ପରେ ଏହା ଏକ ଠକେଇ ବୋଲି ଜାଣିବା ପରେ ତପନ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଓଟିଡିସି ନାଁରେ ଠକେଇ କରି ପୂର୍ବରୁ ବାବା ବିଜୟାନନ୍ଦ ଚୌଧୁରୀ ଏବଂ ଚନ୍ଦନ ଆକାଶ ଗିରଫ ହୋଇ ଜେଲରେ ଅଛନ୍ତି।
ଆମେ ଯେତେବେଳେ ଚନ୍ଦନ ଆକାଶ ମହାନ୍ତିର କେସ୍ ମାନେ ନ୍ୟୁଜ୍ରେ ଦେଖିଲୁ ଯେ ସେ ଆରେଷ୍ଟ ହେଇଛି ଅଗଷ୍ଟ 22ରେ, ତାପରେ ଆମେ ଷ୍ଟେପ୍ ନେବାକୁ ଇଚ୍ଛା କଲୁ। ଇଓଡବ୍ଲ୍ୟୁ ବାଲାଙ୍କ ପାଖକୁ ଯାଇଥିଲୁ। ଇଓଡବ୍ଲ୍ୟୁ ବାଲା ଆମ ଯେହେତୁ ଆମର 1 କୋଟି ଟଙ୍କାରୁ କମ୍ ଥିଲା, ସିଏ ଆମକୁ ଇଏ କରିଥିଲେ। ତାପରେ କହିଥିଲା ଆମକୁ ତାଳବଣିଆ ଥାନାରେ କେସ୍ ଦିଅନ୍ତୁ। ତାଳବଣିଆ ଥାନାରେ ଆମେ କେସ୍ ଦେଇଥିଲୁ। କେସ୍ ଦେଲା ପରେ ପୁଣି ଇଓଡବ୍ଲ୍ୟୁ ବାଲା ଆମ କେସ୍ ବର୍ତ୍ତମାନ ଫାଇଲ୍ କରିସାରିଛନ୍ତି। ୟାଙ୍କର ତ ସ୍ୱାସ୍ଥ୍ୟ ଉପରେ ମୁଁ ହୁଏତ ଫେରେଇ କିଛି ନ ଆଣିପାରିବି, କିନ୍ତୁ ଦୋଷୀକି ନିଶ୍ଚିତ ରୂପେ ଦଣ୍ଡ ଦିଆଯାଉ।
ଚନ୍ଦନ ଆକାଶ ମହାନ୍ତି ନିଜକୁ ଓଟିଡିସିର ଅଥରାଇଜ୍ଡ ଅଫିସର ବୋଲି ପରିଚୟ ଦେଲେ ଏବଂ ରାକେଶ ସାହୁ ଆଇଟିଡିସି ଅଣ୍ଡରରେ କଣ୍ଟ୍ରାକ୍ଟି କରୁଛନ୍ତି ଏବଂ ଆଇଟିଡିସିର ଅଥରାଇଜ୍ ଏଜେଣ୍ଟ ଚନ୍ଦନ ସାହୁ ନିଜକୁ ଇମ୍ପର୍ସନେଟ୍ କରି ସେ ଗୋଟେ ଏଗ୍ରିମେଣ୍ଟ 2020 ମସିହାରେ ତାଙ୍କ ସହିତ କଲେ, ପୁରୀର ଯେଉଁ ଅଛି ଆଇଟିଡିସି ଅଣ୍ଡରରେ ତାକୁ ସେଲ୍ ଆଉଟ୍ କରିବା ପାଇଁ ଏବଂ ଏଇ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେମାନେ ଯେଉଁ ଏଗ୍ରିମେଣ୍ଟ କଲେ, ସେ ଏଗ୍ରିମେଣ୍ଟ ରହିଲା, ଡିଲ୍ଟା ହେଲା 15 କୋଟି ଟଙ୍କାର। 15 କୋଟି ଟଙ୍କାରେ ଡିଲ୍ ହେଲା, ଯେଉଁଟାରୁ କି 3 କୋଟି ଅଣ୍ଡର ଟେବୁଲ୍ ଡିଲ୍ ହେବ ଆଉ 12 କୋଟି ଟଙ୍କା ଆଇଟିଡିସିକୁ ଯିବ। ଏବଂ ସେଇ ଲୋକମାନଙ୍କ ମନରେ, ଏଇ ତପନ ମହାନ୍ତିଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ପ୍ରଥମେ କ'ଣ କଲେ? କହିଲେ 20 ଲକ୍ଷ ଟଙ୍କା ଆଗ ଆଇଟିଡିସି ଆକାଉଣ୍ଟରେ ଡିପୋଜିଟ୍ କର। ଏଗ୍ରିମେଣ୍ଟ କରିଦେଲେ ଏବଂ ତାଙ୍କ କଥାରେ ବିଶ୍ୱାସ କରିକିରି ତପନ ମହାନ୍ତି 20 ଲକ୍ଷ ଟଙ୍କା ପ୍ରଥମେ ଆଇଟିଡିସିର ଯେଉଁ ଆକାଉଣ୍ଟ ଏମାନେ ଦେଲେ ନମ୍ବର, ସେ ନମ୍ବରରେ ଡିପୋଜିଟ୍ କରିଦେଲେ। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କ ପାଖରୁ ଆଉ 30 ଲକ୍ଷ ଇନ୍ କ୍ୟାସ୍ ନେଇଗଲେ to expedite, to push the work. ଏବଂ ତପନ ମହାନ୍ତି 20 ଲକ୍ଷ ଟଙ୍କା ଆଇଟିଡିସି ଆକାଉଣ୍ଟରେ ଜମା କରିସାରିବା ପରେ, 30 ଲକ୍ଷ ଟଙ୍କା ବାଇ ଇନ୍ କ୍ୟାସ୍ ଦେଇସାରିଲା ପରେ, ଯେତେବେଳେ କୌଣସି କମ୍ୟୁନିକେସନ୍ ଆଇଟିଡିସି ପାଖରୁ ପାଇଲେ ନାହିଁ, ସେତେବେଳେ ତାଙ୍କ ମନରେ ସନ୍ଦେହ ହେଲା। ସିଏ ଯାଇକିରି ମଧ୍ୟ ଭେରିଫାଇ କଲେ ଏବଂ ଫାଇନାଲି ଜାଣିଲେ ଯେ ଏମାନେ ହେଉଛନ୍ତି ଫ୍ରଡ଼ଷ୍ଟର।
ଖୋଲିବ ନିଶା ବେପାରୀ ରଜନୀକାନ୍ତ ସାମ୍ରାଜ୍ୟର ଗୁମର। ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଗଞ୍ଜେଇ ବେପାରୀ।